ଚଳିତ ବର୍ଷ ମାଘ ସପ୍ତମୀ ମେଳା ଚନ୍ଦ୍ରଭାଗାରେ 24-25 ତାରିଖକୁ ପାଳନ କରାଯିବ। ତା ପାଇଁ ପୁରୀ ପୋଲିସ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଟୋଟାଲ 33 ପ୍ଲାଟୁନ ଫୋର୍ସ ଆରେଞ୍ଜମେଣ୍ଟ ହେଇଛି। ଏହା ସହିତ 6 ଜଣ ଆଡିସନାଲ ଏସ୍ପି, 20 ଜଣ ଡିଏସ୍ପି ରାଙ୍କ ଅଫିସର୍ସ ଆଉ 45 ଜଣ ଇନ୍ସପେକ୍ଟର, ପାଖାପାଖି 125 ଜଣ ସବ୍ ଇନ୍ସପେକ୍ଟର, ସମସ୍ତଙ୍କୁ ଅଲଗା ଅଲଗା ଜାଗାରେ ଟ୍ରାଫିକ କୁହନ୍ତୁ, କ୍ରାଉଡ ମ୍ୟାନେଜମେଣ୍ଟ ଆଉ କ୍ୟୁଆରଟି ଅନ୍ୟ ଅନ୍ୟ ଜାଗାରେ ଦିଆହେଇଛି। ଓଡ୍ରାଫ ଟିମ୍କୁ, ଲାଇଫ ସେଭିଂ ଆମର ଲାଇଫ ଗାର୍ଡସକୁ ସମସ୍ତଙ୍କୁ ଡିପ୍ଲୟମେଣ୍ଟ କରାହେଇଛି। ଆମର କ୍ରିଟିକାଲ ଜାଗାରେ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଆମେ ସିସିଟିଭି ମାଧ୍ୟମରେ ସବୁ ଜାଗାରେ ମନିଟର କରିବୁ। ୟା ସହିତ ପବ୍ଲିକ ଆଡ୍ରେସ୍ ସିଷ୍ଟମ ରଖାହେଇଛି। ପବ୍ଲିକ ଆଡ୍ରେସ୍ ସିଷ୍ଟମରେ ଆମେ କମ୍ୟୁନିକେଟ୍ କରିବୁ। ବ୍ୟାରିକେଡିଂ ବ୍ୟବସ୍ଥା କରାହେଇଛି। ବ୍ୟାରିକେଡିଂ ବ୍ୟବସ୍ଥା ମାଧ୍ୟମରେ ସବୁ ଭକ୍ତମାନେ ଶୃଙ୍ଖଳିତ ଭାବରେ ଆସିକି ବୁଡ଼ ପକେଇକି ସେମାନେ ଫେରିପାରିବେ।
ମୁଖ୍ୟମନ୍ତ୍ରୀ କାଲି ଆସୁଛନ୍ତି, ସେଥିପାଇଁ କଣ ସ୍ୱତନ୍ତ୍ର ବ୍ୟବସ୍ଥା କଣ କରାଯାଇଛି?
ତାଙ୍କର ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଆମେ କରିଛୁ ଆଉ ଆମେ ଏନସିଓର କରିବୁ ତାଙ୍କର ଯେଉଁ ଆସିବା ଆଉ ତାଙ୍କର ଯେଉଁ ଇଭେଣ୍ଟ ଅଛି, ସେଇଟା ପୁରା ସୁରକ୍ଷିତ ଭାବରେ ହେବ।